ଉମରକୋଟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ। ଉମରକୋଟରେ ମାନ୍ୟବର ନବରଙ୍ଗପୁର ସାଂସଦ ଇଞ୍ଜିନିୟର ଶ୍ରୀ ବଳଭଦ୍ର ମାଝୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରାମଜୀ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାଷୀ ତଥା ଅଣକୁଶଳୀ ଶ୍ରମିକମାନେ କିପରି ଲାଭବାନ ହୋଇପାରିବେ, ସେହି ଜିନିଷର ଆଲୋକପାତ କରିଥିଲେ। ଧାନ ମଣ୍ଡିରେ କିଭଳି ଭାବେ ଚାଷୀ ଉପକୃତ ହୋଇପାରିବେ, ସେ ବିଷୟରେ ଶ୍ରୀ ମାଝୀ ତାଙ୍କର ମତାମତ ରଖିଥିଲେ।
କାଲି କଂଗ୍ରେସ ଏବଂ ବିଜେଡି ପ୍ରେସ୍ ମିଟ୍ କରିକି ଯେଉଁ ପ୍ରକାର ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଗାମୀ 13 ତାରିଖରେ ଆନ୍ଦୋଳନର ଡାକରା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାରେ, ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ବର୍ତ୍ତମାନର ସରକାର ଚାଷୀଙ୍କ ପ୍ରତି, ଚାଷ ପ୍ରତି ଯେଉଁ ପ୍ରକାର ସମ୍ବେଦନଶୀଳ ହେଇକି 800 ଟଙ୍କା ଇନପୁଟ ସବସିଡି ଆସିବା ସାଙ୍ଗେ ସାଙ୍ଗେ ଦେଲେ, ବିଗତ ଦିନର ସରକାର ଗୋଟେ ଟଙ୍କା ମଧ୍ୟ ଦେଇପାରିନଥିଲେ। ଏବଂ 24 ବର୍ଷର ସରକାର ଯେଉଁ ପ୍ରକାର ମଣ୍ଡିରେ ଭିତ୍ତିଭୂମିର ବିକାଶ କରିଥାନ୍ତେ, ଶହ ଶହ କୋଟି ଟଙ୍କା କମିଶନ ପାଇଥିଲେ, ଅଥଚ ମଣ୍ଡିକୁ ସୁଦୃଢ଼ କରିପାରିଲେ ନାହିଁ। କିନ୍ତୁ ଆମର ସରକାର ସେଥିରେ ପଦକ୍ଷେପ ନେଇଛନ୍ତି ମଣ୍ଡିକୁ ସୁଦୃଢ଼ କରିବା ପାଇଁ। ଦେଢ଼ ବର୍ଷରେ ଯେତିକି ପଦକ୍ଷେପ ନିଆଯାଇଛି ମଣ୍ଡିକୁ ସୁଧାରିବା ପାଇଁ, ସେଥିରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ମିଲରକୁ ନେଇକି ବିଗତ ଦିନର ସରକାର କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ତା ପାଇଁ ମଧ୍ୟ କିଛି ମଝିରେ ମିଲରମାନଙ୍କ ଥ୍ରୁ ମଧ୍ୟ ଟିକେ ଅସହଯୋଗ ଥିଲା। ସରକାର ତାକୁ ସମାଧାନ ବହୁତ ଜଲ୍ଦି କରିବାକୁ ଯାଉଛନ୍ତି। ଅତଏବ ମଣ୍ଡିକୁ ନେଇକି ଅବ୍ୟବସ୍ଥାର ଯାହା ବି ଟିକେ ପ୍ରାରମ୍ଭିକ ଦିନରେ ଟିକେ ଅବ୍ୟବସ୍ଥା ଥିଲା, ସେମିତି କିଛି ଅସୁବିଧା ଆଗାମୀ ଦିନରେ ହେବ ନାହିଁ। ବର୍ତ୍ତମାନ ରୀତିମତ ଭାବରେ ସବୁଦିନ ମଣ୍ଡିରୁ ଧାନ ଉଠୁଛି। ତେଣୁକରି ବିଜେଡି ଏବଂ କଂଗ୍ରେସ ଯେଉଁ ପ୍ରକାର ଭ୍ରମିତ କରୁଛନ୍ତି ଲୋକଙ୍କୁ, ମୋର ଅନୁରୋଧ ଚାଷୀ ଭାଇମାନଙ୍କୁ, ଆପଣମାନେ କୌଣସି ପ୍ରକାର ଭ୍ରମିତ ହୁଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ। ସମସ୍ତଙ୍କର ଧାନ ଉଠିବ। ଯାହାର ଯାହାର ବି ଟୋକେନ୍ ଲ୍ୟାପ୍ସ କରିବାକୁ ଯାଉଛି 15 ତାରିଖରେ, ସେଟାର ଅଭିବୃଦ୍ଧି ମଧ୍ୟ ହେବ, ସମୟସୀମା ବଢ଼େଇ ଦିଆଯିବ। ଏବଂ ଯାହାର ଯାହାର ଲ୍ୟାପ୍ସ କରିବା ପାଇଁ ଆଶଙ୍କା କରୁଛନ୍ତି, ସେମାନେ ସିଧାସଳଖ ଜିଲ୍ଲା ପ୍ରଶାସନ, କଲେକ୍ଟର, ସିଏସ୍ଓ ମଧ୍ୟ ଦେଖା କରିକି ତାଙ୍କର ଆପଣଙ୍କର ଟୋକେନଟାକୁ ବଢ଼େଇ ପାରିବେ। କୌଣସି ପ୍ରକାର ଚିନ୍ତିତ ହୁଅନ୍ତୁନି, ସମସ୍ତଙ୍କ ଧାନ ଉଠିବ। ଏବଂ ଯାହାର ଟାଇମ୍ ଆସିନାହିଁ, ମୁଁ ଅନୁରୋଧ କରିବି ଆପଣ ଆଗରୁ ଧାନ ନେଇକି ସେଠି ଗଦେଇ ଦିଅନ୍ତୁ ନାହିଁ। ସମସ୍ତଙ୍କର ରୀତିମତ ଭାବରେ ଉଠିବ। ଆଗରୁ ନେଇକି ସେଠି ଗଦେଇ ଦେଲେ ଯେଉଁମାନଙ୍କର ଡେଟ୍ ଥାଉଛି, ସେମାନଙ୍କର ଅସୁବିଧା ହେଉଛି, ସେଠି ଷ୍ଟାକିଂ ପାଇଁ, ସେଠି ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି। ତେଣୁକରି କଂଗ୍ରେସ ଏବଂ ବିଜେଡିଙ୍କର ଯେଉଁ ପ୍ରକାର ଭ୍ରମ ସେମାନେ ସୃଷ୍ଟି କରୁଛନ୍ତି, ସେଥିରେ ଜାଲରେ ଫସନ୍ତୁ ନାହିଁ। ସମସ୍ତଙ୍କର ଧାନ ଉଠାଯିବ, ଉଚିତ ଭାବରେ ଉଠାଯିବ। ଆପଣମାନେ ସହଯୋଗ କରନ୍ତୁ। ଗତ ଶୀତ ଅଧିବେଶନରେ ଯେଉଁ ନୂଆ ଅଧିବେଶନ ଅଧିନିୟମ ଅଣାଗଲା, ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଜୀବିକା ମିଶନ ଗ୍ରାମୀଣ, ଅର୍ଥାତ୍ VBG Ramji, ତାକୁ ନେଇକି ବିରୋଧୀ ଦଳ ଏବଂ ବିଶେଷ କରି କଂଗ୍ରେସ ଉପରେ ଭ୍ରମ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ତାକୁ ଲୋକଙ୍କର ଏବଂ ପ୍ରତି ପରିବାର ପର୍ଯ୍ୟନ୍ତ ଯେମିତି ଜନସଚେତନ, ଜନଜାଗରଣ କରାଯିବ, ତା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପଦକ୍ଷେପ ନିଆଯାଇଛି। ଆଜି ସେହି ପରିପ୍ରେକ୍ଷୀରେ ଏଠି ନବରଙ୍ଗପୁର ଜିଲ୍ଲାର ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଆପଣମାନଙ୍କୁ ଉମରକୋଟଠାରେ। ଆଗାମୀ ଦିନରେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ପ୍ରତି ଗାଁରେ ମଧ୍ୟ କର୍ମଶାଳା ରଖାଯିବ। ଆଗାମୀ 13 ତାରିଖରେ କର୍ମଶାଳା ରଖାଯାଇଛି ରାଜ୍ୟ ସ୍ତରରେ। ଅର୍ଥାତ୍ ଏଇ ଯେଉଁ ଜି ରାମଜୀ ଅଧିନିୟମଟି ଅଣାଯାଇଛି, ଏଇଟା କେଉଁ ପ୍ରକାରେ ମନରେଗା ଠାରୁ ଭିନ୍ନ ଏବଂ ଏଥିରେ ମହାତ୍ମା ଗାନ୍ଧୀଙ୍କର ନାଁ ସହିତ ନାଁକୁ ନେଇକି ମହାତ୍ମା ଗାନ୍ଧୀଙ୍କୁ ସେମିତି ଅପମାନ କଲା।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।